ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ଚତୁର୍ଥୀର ଶୁଭକାମନା ଆପଣମାନଙ୍କୁ। ଲର୍ଡ଼ ଗଣେଶ ଭଗବାନ ହେଉଛନ୍ତି ବଡ଼ କାନ ତାଙ୍କର। ସେ ହେଉଛି ବଡ଼ କାନର ସିମ୍ବଲ ହେଉଛି ଆମେ ଜାଦା ଶୁଣିବା। ଜୀବନରେ ଯେତିକି ଅଧିକା ଆମେ ଅଧିକା ଶୁଣିବା, ସେତିକି ଅଧିକା ଆମେ ଶିଖିବା। ବିଗ୍ ହେଡ୍, ବହୁତ ଗୋଟେ ବଡ଼ ଅଛି ମୁଣ୍ଡ, କାହିଁକି ନା ଗୋଟେ ବଡ଼ ଧରଣର ଚିନ୍ତା, ଥିଙ୍କ ବିଗର ଜିନିଷକୁ ଚିନ୍ତା କରିବା ପାଇଁ। ଛୋଟ ଛୋଟ ଜିନିଷରେ ଅଟକିବା ନାହିଁ, ବଡ଼ ଜିନିଷକୁ ଆମେ ଚିନ୍ତା କରିବା। ତାଙ୍କ ହାତରେ ସେ ପାର୍ଶ୍ୱ ଧରିଛନ୍ତି, ଅସ୍ତ୍ର, କାହିଁକି ନା ଯାହା ବି ବଣ୍ଡ ଅଛି ଆମର, ଯାହା ବି ଆମର ବନ୍ଧନ ସବୁ ଆମ ଜୀବନରେ ଅଛି, ତାହାକୁ ସେ ଆଟାଚମେଣ୍ଟ ରୂପକ ବନ୍ଧନକୁ ସେ ହରାନ୍ତି, ନଷ୍ଟ କରନ୍ତି। ତେଣୁ ସେ ହାତରେ ଧରିଥାନ୍ତି ପାର୍ଶ୍ୱ। ଛୋଟ ପାଟି ତାଙ୍କର, କାହିଁକି ନା ଅଳ୍ପ କଥା କହିବା ଉଚିତ। ତାର ସିମ୍ବଲ କ'ଣ? ସେ କ'ଣ ଦର୍ଶାଉଛନ୍ତି ତା ଦ୍ୱାରା? ଅଳ୍ପ କଥା କହିବା, ଅଧିକା ଆମେ ଶୁଣିବା। ବ୍ଲେସିଂସ୍ ମୁଦ୍ରା ତାଙ୍କର ଗୋଟିଏ ହାତରେ ଅଛି। ସବୁ ସ୍ପିରିଚୁଆଲ ପାଥ, ଯେତେବେଳେ ଆମେ କୌଣସି ଜିନିଷରେ ଯାଆନ୍ତି, କୌଣସି କାମ କରନ୍ତି, ସ୍ପିରିଚୁଆଲି ଡେଭଲପ୍ କରନ୍ତି, ତ ରାସ୍ତାରେ ଅନେକ ଆସେ, ବନ୍ଧକ ଆସେ, ଯାହା ଆମକୁ ସେଇଠି କ'ଣ କରେ ନା ସେଇ ପାଥରେ ରୁକାବଟ ଆଣେ। ସେ ପାଥରେ, ରାସ୍ତାରେ ଯିବା ପାଇଁ ଆମକୁ ସେ ରୋକେ। ସେଇ ବନ୍ଧନକୁ, ସେଇ ରୁକାବଟକୁ ସେ ବ୍ଲେସିଂସ୍ ଦ୍ୱାରା ପ୍ରୋଟେକ୍ଟ କରିଥାନ୍ତି ଆମ ଜୀବନକୁ। ପ୍ରତ୍ୟେକ ରୁକାବଟ, ବିଘ୍ନ ନାଶ, ସେ ବିଘ୍ନ ହରଣ କରନ୍ତି। ପ୍ରତ୍ୟେକ ବିଘ୍ନକୁ ସେ ହରଣ କରନ୍ତି। ବଡ଼ ପେଟ ତାଙ୍କର, ଲାର୍ଜ ଷ୍ଟୋମାକ୍, କାହିଁକି ନା ପିସଫୁଲି ସେ ଯାହା ବି ଭଲ ଜିନିଷ ହଉ, ଖରାପ ଜିନିଷ ହଉ, ନେଗେଟିଭ ଜିନିଷ ହଉ, ପଜିଟିଭ ଜିନିଷ ହଉ, ତାକୁ ଡାଇଜେଷ୍ଟ କରିନିଅନ୍ତି। ତେଣୁ ଜୀବନରେ ଆମର ସେଭଳି ନେଗେଟିଭ ଜିନିଷ ବି ଆସେ, ପଜିଟିଭ ଜିନିଷ ବି ଆସେ। ତାକୁ ସେ ଡାଇଜେସନ୍ କରିବା, ତାକୁ ହଜମ କରି ଆମେ ଆଗକୁ ବଢ଼ିବା, ସେସବୁ ପ୍ରତି ଧ୍ୟାନ ନ ଦେଇ ଆଗକୁ ବଢ଼ିବା, ତା ଦ୍ୱାରା ଏହା ଶିକ୍ଷା ଦିଆଯାଏ। ମୋଦକ, ତାଙ୍କ ସାମ୍ନାରେ ମୋଦକ ଦିଆଯାଏ। ମୋଦକର କ'ଣ, ତା ଭିତରେ ଗୋଟିଏ ଲେୟାର ଥାଏ, ବାହାରେ ଗୋଟେ ଲେୟାର ଥାଏ, ଯୋଉଟାକି ସାଧନାର ରିୱାର୍ଡସ୍। ମାନେ ଭିତରେ ଭିତରେ ଆମେ ସାଧନାରେ ଆମେ ଗୋଟେ ଯେତେବେଳେ ସାଧନା କରନ୍ତି, ତାର ସଫଳ ପାଇବା ପାଇଁ ହେଲେ ଭିତର ମିଠାସଟା ବଢ଼ିଯାଏ। ସେମିତି ତାଙ୍କର ବଡ଼ ମୁଣ୍ଡ ବିଗର ଜିନିଷକୁ ଚିନ୍ତା କରିବା ପାଇଁ ସେ ଦର୍ଶାନ୍ତି। ଛୋଟ ଛୋଟ ଆଖି ତାଙ୍କର, କନସେନ୍ଟ୍ରେସନ୍। ଯେତେବେଳେ ଆମେ କୌଣସି ଜିନିଷ ଉପରେ କନସେନ୍ଟ୍ରେଟ୍ କରନ୍ତି, ଆମର ଆଇକୁ ସେଇଠି ଗୋଟିଏ ଜାଗାରେ ଲଗେଇବାକୁ ପଡ଼େ। ସେତେବେଳେ କ'ଣ ହୁଏ? ଆମର ଆଖି ଛୋଟ ଆକୃତି ହେଇଯାଏ। ଗୋଟିଏ ଶୁଣ୍ଢ ତାଙ୍କର, ସେ କ'ଣ ସିମ୍ବଲ? ଶୁଣ୍ଢ ଦ୍ୱାରା କ'ଣ ଦର୍ଶାନ୍ତି ନା ଯାହା ବି ଜିନିଷ ଆମେ ବାହାରକୁ କରିବା ନା, ଭଲ ଜିନିଷ ଆମେ ଦବା ସବୁବେଳେ ଜୀବନରେ। ଯାହା ବି ଆମ ପାଖରେ ଅଛି, ସବୁବେଳେ ଭଲ ଜିନିଷ ଆମେ ଦବା ପାଇଁ ଚେଷ୍ଟା କରିବା। ସେ ବଚନ ହଉନା କାହିଁ, ଧନ ହଉନା କାହିଁକି, ମନ ହଉନା କାହିଁ, ଯାହା ବି ଆମ ପାଖରେ ଅଛି, ଭଲ ଜିନିଷ ଦେବା ପାଇଁ ଚେଷ୍ଟା କରିବା। ସେଭଳି ଶୁଣ୍ଢ ତାଙ୍କର ଏ ସିମ୍ବଲ। ଗୋଟିଏ ହାତରେ ସେ ପ୍ରସାଦ ଧରିଥାନ୍ତି। ପ୍ରସାଦର ଅର୍ଥ କ'ଣ ନା ଏ ସମଗ୍ର ପୃଥିବୀ ହେଉଛି ଆମ ପାଇଁ ଗୋଟିଏ ପ୍ରସାଦ, ଯାହାକି ଗଣେଶ ଭଗବାନ ଧାରଣ କରିଛନ୍ତି। ଆମେ ଯାହା ମାଗିବା, ଏ ପୃଥିବୀ ଆମକୁ ସେଇଆ ପ୍ରଦାନ କରିବ। ସ୍ପିରିଚୁଆଲ ୱାର୍ଲଡ ଆମକୁ ସେଇଆ ପ୍ରଦାନ କରିବ। ତେଣୁ ଏସବୁ ସିମ୍ବଲ ସହିତ ଲର୍ଡ଼ ଗଣେଶଙ୍କୁ ଆମେ ପୂଜା କରନ୍ତି, ଯାହାକି ଆମର ବିଘ୍ନକୁ ହରଣ କରିବା ସହିତ ସହିତ ଆମ ଭିତରେ ଥିବା ଭଲ ଗୁଣକୁ ଆମେ ଅଧିକରୁ ଅଧିକା ଏନହାନ୍ସ କରିପାରନ୍ତି। ଏବଂ ଯାହା ବି ଆମ ଜୀବନରେ ଆସେ, ଯାହା ବିଘ୍ନ ଆସେ, ଆମେ ତାକୁ ସହି ସମ୍ଭାଳି ସେଇଟାରୁ ଉଭରି, ସେ ପରିସ୍ଥିତିରୁ, ସେ ସିଚୁଏସନରୁ ଆମେ ଉପରକୁ ଉଠି ଆମର ଜର୍ଣ୍ଣି ଆମେ କରିପାରନ୍ତି। ଏ ଥିଲା ଗଣେଶଙ୍କ ଚତୁର୍ଥୀରେ ଗଣେଶଙ୍କର ମାହାତ୍ମ୍ୟ। ଗଣେଶ ଭଗବାନ ତାଙ୍କର ସବୁ ମୂର୍ତ୍ତି ଦ୍ୱାରା ଆମକୁ କ'ଣ ଶିକ୍ଷା ଦେଉଛନ୍ତି। ତ ଏବେ ଆମେ ପୂଜା କରିବା। ଘରେ ସମସ୍ତଙ୍କ ଘର ମନ୍ଦିରରେ ଗଣେଶ ମୂର୍ତ୍ତି ନିହାତି ଅଛି। ଯଦି ଆପଣମାନେ ମାଟିର ମୂର୍ତ୍ତି ଆଣି ପୂଜା କରୁଛନ୍ତି, ତ ସେ ତ ବହୁତ ଭଲ, କିନ୍ତୁ ଆମ ଘରେ ଯାହା ଗଣେଶ ସ୍ଥାପନା କରିଛନ୍ତି, ତାଙ୍କୁ କିଭଳି ପୂଜା କରିବା, ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି। ତ ପ୍ରଥମେ କୌଣସି ବି ପୂଜା ପର୍ବ ଆସିଲେ ଘରର ସଫା କରିବା, ପର୍ଦା ଫର୍ଦା ଧୋଇ ଘରକୁ ସଫା କରିବା, ଭଲ ଭାବରେ ସଜେଇବା। ଘରର ଫ୍ରଣ୍ଟ ଯେଉଁଟା ସାମ୍ନା।
ଦରୱାଜା ପାଖରେ ସାଜସଜ୍ଜା କରିବା ପ୍ରତ୍ୟେକ ପୂଜା କରିବାରେ ଉଚିତ। ସେଠି ଗୋଟେ ପଜିଟିଭ ଭାଇବ୍ରେସନ୍ ଆସେ, ସୁନ୍ଦର ଆସେ, ଦେବତାମାନଙ୍କର ଆକର୍ଷଣୀୟ ସ୍ଥାନ ହୋଇଯାଏ। ତେଣୁ ପ୍ରତ୍ୟେକ ଘରର ସାମ୍ନାକୁ ଆମେ ଟିକେ ସାଜସଜ୍ଜା କରିବା। ଏଇଠି ମୋତେ ଯାହା ମିଳିଲା, କଦଳୀ ଗଛ ଆଣି ମୁଁ ଗମଲା ଆଣି ରଖି, ଲାଇଟ୍ ଫାଇଟ୍ ଦେଇ, ତୋରଣ ଲଗେଇ ମୁଁ ଘରର ସାମ୍ନା ପ୍ରଥମେ ସଜେଇଲି ସନ୍ଧ୍ୟା ଗଣେଶ ପୂଜାର ଆଗ ଦିନର ସନ୍ଧ୍ୟା ସମୟରେ। ତାପରେ ରାତିରେ ପ୍ରତ୍ୟେକ ଫଳମୂଳ ଯାହା ବି 7 ପ୍ରକାର, 5 ପ୍ରକାର ଯାହା ବି ଫଳ ଆପଣମାନଙ୍କୁ ମିଳୁଛି, ତାହା ଆପଣ ଭୋଗ ଲଗେଇ ପାରିବେ। ଘରେ ଯଦି ନଡ଼ିଆ ଲଡ଼ୁ, ରାଶି ଲଡ଼ୁ ତିଆରି କରୁଛନ୍ତି, ମୁଁ ଏଠି ନଡ଼ିଆ ଲଡ଼ୁ, ରାଶି ଲଡ଼ୁ, ଲଡ଼ୁ ଏବଂ ରସାବଳି ଏସବୁ ତିଆରି କରି ଭୋଗ ମୁଁ ରଖିଦେଇଥିଲି ପ୍ରସାଦ ବନେଇ। ପୂଜା ଦିନ, ଗଣେଶ ଚତୁର୍ଥୀ ଦିନ ମନ୍ଦିରକୁ ଭଲ ଭାବରେ ସଫା କରି ପ୍ରତ୍ୟେକ ଠାକୁରଙ୍କୁ ସ୍ନାନ କରେଇ ତାପରେ ମୁଁ ଗଣେଶଙ୍କୁ ଏଠି ସ୍ଥାପନା କଲି। ଗଣେଶଙ୍କୁ ସ୍ଥାପନା କରିବା ପୂର୍ବରୁ କ୍ଷୀର, ଆମେ ମହୁ ଏବଂ ପଞ୍ଚାମୃତ, ଯେଉଁମାନେ ସ୍ନାନ କରୁଛନ୍ତି ତ ପଞ୍ଚାମୃତରେ ସ୍ନାନ କରିବା ଭଲ ଭାବରେ, ତାଙ୍କ ପାଇଁ ଆସନ ଆଗରୁ ରେଡ଼ି କରିବା। ପ୍ରତ୍ୟେକ ପୂଜା ଆରମ୍ଭରୁ କଳସ ସ୍ଥାପନା କରିବା ନିହାତି ଦରକାର। କଳସ ଆମେ ନେବା, 7ଟି ଆମ୍ବ ପତ୍ର ଦେବା। ଆମ୍ବ ପତ୍ର ନାହିଁ ତ ଆମେ ପାନ ପତ୍ର, ଅଶୋକ ପତ୍ର ଦେଇ କଳସ ସ୍ଥାପନା କରିପାରିବା। ନଡ଼ିଆ ଉପରେ ଆମେ ଛିଟକନା କିମ୍ବା ଠାକୁରଙ୍କର କପଡ଼ା ଯାହା ବି ଆପଣମାନଙ୍କ ପାଖରେ ଅଛି, ତାକୁ ଭଲ ଭାବରେ ଗୁଡ଼େଇ ଉପର ପଟକୁ କିମ୍ବା ନିଚ ପଟକୁ ମୁହଁ କରି ନଡ଼ିଆକୁ ରଖିବା। କଳସ ଭିତରେ ଆମେ ହଳଦୀ, ଗୁଆ, କଏନ୍, ଅରୁଆ ଚାଉଳ, ଦୁବ, ଫୁଲ ଦେଇ ଆମେ ଏଭଳି କଳସ ସ୍ଥାପନ କରିବା। ସିନ୍ଦୁର, ଚନ୍ଦନ ଦେଇ ସ୍ଥାପନ କରିବା। ଗଣେଶଙ୍କର ଆଳତି, ଗଣେଶଙ୍କ ଚାଳିଶା କରିବା ପାଇଁ ବହି ମାର୍କେଟରେ ମିଳୁଛି। ଏଠି ମୁଁ ଆପଣମାନଙ୍କୁ ଦେଖିଦେଇଛି। ସେ ବହି ଆଣିକି ରଖିବେ। 7 ପ୍ରକାର ଫଳ, 5 ପ୍ରକାର ଫଳ, ଯାହା ଫଳ ଆପଣମାନଙ୍କୁ ମିଳୁଛି ସେୟା ରଖିବେ। ଭୋଗରାଗ ରେଡ଼ି କରିବେ, ଗଣେଶଙ୍କୁ ସ୍ଥାପନା କରିବେ। ଛୋଟିଆ ଦୀପଟିଏ ଆଳତି ପାଇଁ ଏବଂ ଅଖଣ୍ଡ ଦୀପ ଲଗାଉଛନ୍ତି ତ ଭଲ, ନହେଲେ ନାହିଁ ଆମେ ବଡ଼ ଦୀପରେ ଅଧିକା ଘିଅ ଦେଇ ଆମେ ସେଦିନ ଗଣେଶଙ୍କୁ ସ୍ଥାପନା କରି ଲଗେଇବା। ଆସନଟିଏ ପକେଇବେ। ତାପରେ ଏଠି ଧୂପ ଦୀପ ସବୁ ଦେଇ ଆଳତି ଆରମ୍ଭ କରିବେ, ପୂଜା ଆରମ୍ଭ କରିବେ। କର୍ପୂର ଆଳତି ଦେବେ, ଦୀପ ଧୂପରେ ଆଳତି ଦେବେ। ତ ଦୀପଟିଏ ସାମ୍ନାରେ ସବୁବେଳେ ଆମେ ବସିଥିବାର ଆମର ଡାହାଣ ପଟେ ରହିବ ଦୀପ, ଆମର ବାଁ ପଟେ ରହିବ କଳସ। ମଝିରେ ସ୍ଥାପନା କରିବା ଆମେ ଗଣେଶଙ୍କୁ। ଏଭଳି ଭାବରେ ଗଣେଶ ପୂଜା ମୁଁ ଆଜି ସମ୍ପନ୍ନ କରିଛି। ପ୍ରତ୍ୟେକ ଠାକୁରଙ୍କୁ ଫୁଲ ଚନ୍ଦନ ଦେଇ, ଭୋଗ ଦେଇ ମଧ୍ୟ ପୂଜା କରିବା। ମନ୍ଦିରରେ ଯେହେତୁ ସବୁ ଦେବାଦେବୀ ଅଛନ୍ତି, ଏମିତି କଳସରେ ତ ପ୍ରତ୍ୟେକ ଦେବାଦେବୀ ସ୍ଥାପନା ହୁଅନ୍ତି। ଆଉ ମେନ୍ କଥା ହେଉଛି, ଯେତେବେଳେ ଆମେ ଗଣେଶଙ୍କୁ ସ୍ଥାପନା କରନ୍ତି, ସେତେବେଳେ ତାଙ୍କ ପାଖରେ ଆମେ ରିଦ୍ଧି ସିଦ୍ଧି ମାତାଙ୍କୁ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ହଳଦୀରେ କିମ୍ବା ଗୁଆରେ ଆମେ ଗୁଡ଼ି, ହଳଦୀ କିମ୍ବା ଗୁଆ ନେବେ ଗୋଟିଏରେ, ଆମେ ରିଦ୍ଧି ସିଦ୍ଧି ମାତାଙ୍କର ସ୍ଥାପନା କରିବା। ତା ଉପରେ କଲାବା ଭଲକି ଗୁଡ଼େଇ ଦେବା। ଅରୁଆ ଚାଉଳ ଉପରେ କୌଣସି ସ୍ଥାନରେ ଆମେ ରଖିବା, ଯେଉଁଠି ଗଣେଶଙ୍କର ବାମ ପଟରେ ଆପଣମାନେ ରଖିବେ। ତାପରେ ଆମେ ଗୌରୀ ଗଣେଶଙ୍କୁ ମଧ୍ୟ ସେଭଳି ଗୋଟିଏ ଗୁଆ ଉପରେ କିମ୍ବା ହଳଦୀ ଉପରେ କଲାବା ଭଲକି ଗୁଡ଼େଇ ଦେବା। ତାପରେ ଅରୁଆ ଚାଉଳ ଉପରେ ରଖି ସ୍ଥାପନା କରିବା। ଗଣେଶଙ୍କ ପୂଜାରେ ଯେତେବେଳେ ଆମେ ଗଣେଶଙ୍କୁ ପୂଜା କରିବା, ସେତେବେଳେ ରିଦ୍ଧି ସିଦ୍ଧି ଦେବୀଙ୍କୁ ମଧ୍ୟ ଏବଂ ଆମେ ଗୌରୀ ଗଣେଶଙ୍କୁ ମଧ୍ୟ ପୂଜା କରିବା ଉଚିତ। ଏଠି ମୁଁ 5ଟି ପତ୍ର ନେଇଛି। 5ଟି ପତ୍ର ଉପରେ ଅରୁଆ ଚାଉଳ, ଆପଣମାନେ ଗୁଆ କିମ୍ବା ହଳଦୀ ରଖିବେ, ତା ସହିତ ଫୁଲ ଦେବେ, ଲବଙ୍ଗ ଦେବା, ଚନ୍ଦନ ସିନ୍ଦୁର ଦେଇ 5ଟି ପତ୍ରରେ ମଧ୍ୟ ଆମେ ସ୍ଥାପନା କରି ଭଗବାନଙ୍କୁ, ପଞ୍ଚଦେବଙ୍କୁ ପୂଜା କରିବା ସେଇଠି। ଏବେ ଦୀପ ଧୂପ ବି ମଧ୍ୟ ଲଗେଇବା, ପ୍ରସାଦ ଆଣି ସାମ୍ନାରେ ଥୋଇବା। ଏଭଳି ସରଳ ଭାବରେ ନିଜ ମନ୍ଦିରରେ ନିଜେ, ଲେଡ଼ିଜ୍ ହୁଅନ୍ତୁ ନା କାହିଁକି, ଆପଣମାନେ ଛୁଆ ମାନେ ୟଙ୍ଗ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ଏଇ ସରଳ ବିଧିରେ ଘରେ ଗଣେଶଙ୍କର ପୂଜା କରିପାରିବେ। ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ଲାଇଫରେ ଗଣେଶ ପୂଜା କରିବା, ଘରେ ଗୃହିଣୀମାନଙ୍କୁ ଗଣେଶ ପୂଜା କରିବା ନିହାତି ଉଚିତ। ବିଘ୍ନ ନାଶକ ସେ, ତାଙ୍କୁ ଆମେ ଯଦି ପୂଜା କରିବା ଭଲ ଭାବରେ, ଶ୍ଲୋକ ଗାଇ ବହି ପଢ଼ିବା, ତାଙ୍କର ଆଳତି କରିବା। ଏବଂ ଯେତେବେଳେ ଆମେ ଆଳତି କରିବା, ଓମ୍ ଗଂ ଗଣେଶାୟ ନମଃ, କୌଣସି ମନ୍ତ୍ର, କୌଣସି ଶ୍ଲୋକ ଆସୁନାହିଁ ତ ଓମ୍ ଗଂ ଗଣେଶାୟ ନମଃ ଏହା ଉଚ୍ଚାରଣ କରି କରି ଆମେ ଆଳତି କରିବା, ପ୍ରସାଦ ଲଗେଇବା। ସକାଳେ ଉଠି ସ୍ନାନ କରି ଯେତେବେଳେ ପୂଜା କରିବା, ମନେ ମନେ ଏହି ମନ୍ତ୍ରକୁ ଆମେ ଉଚ୍ଚାରଣ କରୁଥିବା। ଏଭଳି ଭାବରେ ପୂଜା ବିଧିକୁ ସମ୍ପନ୍ନ କରିବେ। ସିମ୍ପଲ ଭାବରେ ନିଜେ ମଧ୍ୟ କରିପାରିବେ।
ତ ଏ ଥିଲା ମୁଁ କିଭଳି ପୂଜା କଲି, ଆପଣମାନଙ୍କୁ ଆଜି ଜଣେଇଲି। ଭାବିଲି ସେୟାର କରିଦିଏ ଆପଣମାନଙ୍କୁ। ଆଉ ଗଣେଶଙ୍କର ପୂଜା କିଭଳି ସରଳ ବିଧିରେ କରିବେ ଜାଣିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଯାହା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କ ପାଖରେ ପହଞ୍ଚିଯିବ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଯାହା ବି ଯୋଗ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିଛି, ତାକୁ ମଧ୍ୟ ଥରେ ଯାଇ ଭିଜିଟ୍ କରନ୍ତୁ ଚ୍ୟାନେଲରେ, ତାକୁ ଦେଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Stay healthy, stay happy.